ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଗୋଟେ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ସେ ଜିନିଷଟା ବୋଲେ ହେନ୍ତା କିଛି ଇଏ ନାହିଁ ଯେ, ଆଉ ବହୁତ ଗରମ ଲାଗୁଛି। ଆକ୍ଚୁଆଲି ଆମର ଆଡ଼େ ବହୁତ ହି ଗରମ ଲାଗୁଛି। ଆକ୍ଚୁଆଲି ଖରା ମାସଟା, କାଁ କର୍ମା କହୁନ୍, ସମସ୍ତଙ୍କର ଆଡ଼େ ଗରମ ତ ଲାଗୁଥିବା। ଆଉ ମୁଇଁ ଗୋଟେ ଜିନିଷଟେ ସେୟାର କର୍ମି ବୋଲିଥିଲି। ମୋତେ ସମସ୍ତେ ପଚରାଲେ କି ତୁମେ କାଁ ହେଲା ଯେ ସାବିତ୍ରୀ ବ୍ରତ ନାଇଁ କରି ବୋଲି। ତ ମୁଇଁ କହିଦଉଛେଁ, ସାବିତ୍ରୀ ବ୍ରତ ଗୋଟେ ଏନ୍ତା ଜିନିଷଟେ ଯେ କିନି ସବୁ ଝିଅମାନେ ମ୍ୟାରେଜ୍ ହେଇସାରିଲା ପରେ ତାଙ୍କର ହଜବେଣ୍ଡ ମାନଙ୍କର୍ ଲାଗି ସାବିତ୍ରୀ ବ୍ରତ କରସନ୍। ଆଉ ମାନେ ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ, ବହୁତ ଏକ୍ସାଇଟମେଣ୍ଟ ଥିସି କି କିନି ନୂଆ ନୂଆ ଯେତେବେଲେ ଆମେ ମାନେ ସମସ୍ତେ ମ୍ୟାରେଜ୍ କରିଥିମା, ମାନେ ଲାଗ୍ସି କି ନିଜର ହଜବେଣ୍ଡର ଲାଗି ଉପାସ ରହେମା, ତାଙ୍କୁ କିଛି ବି ଯାହା ବି ଆମର ପ୍ରୋସିଜର୍ ଥିସି ସାବିତ୍ରୀ ବ୍ରତକେ ନେଇକରି, ସେ ସବୁ ଜିନିଷ୍ କଲେ ନା ବହୁତ ମାନେ ଲୋକଙ୍କଟା ଦେଖିଲେ ତ ଏତେ ଖୁସି ଲାଗୁଥିସି। ଯେତେବେଲେ ଆମର୍ ମା' ମାନେ କରୁଥିଲେ, କରୁଛନ୍ ବି ଏବେ ମା' ମାନେ ଯେତେବେଲେ ଆମର୍ ବାପା ମା'ଙ୍କର୍ ଲାଗି କରୁଥିଲେ, ଦେଖୁଥିଲୁ ଆମେ ମାନେ ସେ ସବୁ ଜିନିଷ୍, ମାନେ ସେ ଜିନିଷ୍ ସବୁ ଦେଖି ଦେଖି ଆମେ ବଡ଼୍ ହେଇଛୁଁ। ତ ଆମେ ଯେତେବେଲେ ଏବେ ମ୍ୟାରେଜ୍ କରି ସାରିଲୁନ, ବୋଇଲେ ମୁଇଁ ଯେତେବେଲେ ମ୍ୟାରେଜ୍ କରି ସାରିଲିନି, ଆଉ ହେଇଗଲାନ ମୋର୍ ମ୍ୟାରେଜ୍କେ 5 ବର୍ଷ ହେଇଗଲାନ, ତ ମତେ ସମସ୍ତେ କହିଲେ ତୁମେ କାଁ ହେଲା ଯେ ସାବିତ୍ରୀ ବ୍ରତ ନାଇଁ କରବାର୍ ବୋଲି। ତାର୍ ପଛଆଡ଼େ ଗୋଟେ ରିଜନ୍ ଅଛି କାଁ ହେଲେ ନାଇଁ କରବାର୍। ମତେ ବି ଇଚ୍ଛା ଲାଗ୍ସି ସାବିତ୍ରୀ ବ୍ରତ କରବାର୍ ଲାଗି, କି କାଁ କର୍ମା କହୁନ୍, ବାକି ସେ ଜିନିଷଟା ଏନ୍ତା ଯେ କିନି ମୁଇଁ କେବେ କରି ନି ପାରେ ସେ ସାବିତ୍ରୀ ବ୍ରତ। ତ ମନ୍ ଦୁଃଖ ଲାଗ୍ସି ସେ ଦିନ୍କେ କି କିନି ମୁଇଁ କରି ନା ପାରଲି ବୋଲିକରି। ତ ମିଷ୍ଟର ପ୍ରଧାନ ବି ମତେ କହେସନ୍ କି କାଇଁ ମନ୍ ଦୁଃଖ କରୁଛ, ସେ ଯେନ୍ ମାରୱାଡ଼ି ଗୁଜୁରାତି ମାନେ ଯେନ୍ ତାଙ୍କର୍ ଯେନ୍ କରବା ଚୌଥ ଯେନ୍ କରସନ୍, ଯେନ୍ ଇଏ କରି କରି ଯେନ୍ କାଁ କହେସନ୍ କି ସେ ଛାଲନି ଟାଇପ୍ର ଯେନ୍ କରବା ଚୌଥ ଯେନ୍ କରସନ୍, ହେନ୍ତାଟା କରବ, ଆଉ ମନ୍ ଦୁଃଖ କାଁ ହେଲେ କରୁଛ ବୋଲି କହିଲେ। ବୋଇଲେ ମୁଇଁ କହିଲି ହଁ ଠିକ୍ ଅଛି। ବାକି ସାବିତ୍ରୀ ବ୍ରତ ଏନ୍ତା ଆମର୍ ଗୋଟେ ମାନେ ଆମର ଗୋଟେ କାଁ କହେସନ୍ କି ପରମ୍ପରା ଟାଇପ୍ର ଗୋଟେ ଯେନ୍ ଆମର୍ ଓଡ଼ିଆ ମାନଙ୍କର ଯେନ୍ ଗୋଟେ ତାଙ୍କର୍ ମାନେ ବହୁତ ବଡ଼ଟେ ଜିନିଷ୍ ବାଗିର୍ ଲାଗ୍ସି ନା। ମତେ ତ ବହୁତ ବଡ଼ ଜିନିଷ୍ ଲାଗ୍ସି ସେ ସାବିତ୍ରୀ ବ୍ରତ ହଜବେଣ୍ଡ ମାନଙ୍କର୍ ଲାଗି କରବ, ସେଟା ଫେର୍ ଏତେ ଖରା ମାସରେ ଉପାସ ରହେବାଟା ବହୁତ ଆସାନ ନୁହେଁ, ସେ ବହୁତ ଡିଫିକଲ୍ଟ ଏ ଏତେ ଖରା ମାସରେ। ତ ସେଥିର୍ ଲାଗି ବହୁତ ଖରାପ ଲାଗ୍ସି ଆଉ କରି ନା ପାରଲି ବୋଲିକରି। କାଏଁ ଯେ କରି ନା ପାରଲି ଇଟା ଯେ କି ମୋର୍ ଶାଶୁ ଘରେ ଆକ୍ଚୁଆଲି ନାଇଁ ଯାଏ। ଆପଣମାନଙ୍କର ଭିତରୁ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଥିବେ, ବୋଧେ ସେମାନେ ସମସ୍ତେ ବି କରୁଥିବେ। ଯଦି କାର୍ ମାନେ କେତେ ଜଣଙ୍କର ଘରେ ନାଇଁ ବି ଯାଉଥିବା, ଆପଣମାନେ ଦେଖୁଥିବେ ବୋଲେ ବୁଝିପାରୁଥିବେ ସେ ଜିନିଷଟା କି ସମସ୍ତେ କରୁଥିବେ। ଆଉ ନିଜେ ଯଦି ସେ ଜାଗାରେ ଯଦି ନାଇଁ କରୁଥିବ ସେ ପୂଜାଟା, ମାନେ କେତେ ନି ଖରାପ ଲାଗ୍ସି। ମତେ ତ ବହୁତ ଖରାପ ଲାଗ୍ସି। ସେ ଦିନ ଆସିଲେ କି ମୋର୍ ମନ୍ ପୁରା ଦୁଃଖ ହେଇଯାଏସି, ମତେ ଆଉ କିଛି ଏକା ଭଲ୍ ନାଇଁ ଲାଗେ। ମୁଇଁ ବି ଭାବିଥିଲି ଯେତେବେଲେ ଫାଷ୍ଟ ମ୍ୟାରେଜ୍ କରିକିରି ଆସିଲି ଶାଶୁ ଘରକେ, ମୁଇଁ ବି ଭାବିଥିଲି ନାଇଁ ମୁଇଁ ବି ମୋର୍ ଯେତେବେଲେ ସାବିତ୍ରୀ ବ୍ରତ, ମୋର୍ ତ ଆମେ ଏପ୍ରିଲ ମାସେ ଆମର୍ ଆକ୍ଚୁଆଲି ମ୍ୟାରେଜ୍ ଥିଲା, ତ ଏନ୍ତା ମେ ମାସରେ ହିଁ ସାବିତ୍ରୀ ବ୍ରତ ଏନ୍ତା ପୂଜାଟା ପଡ଼୍ସି। ତ ବେଲେ ଫାଷ୍ଟ ସାବିତ୍ରୀ ଯେତେବେଲେ ପଡ଼ିଥିଲା, ସେତେବେଲେ ମୁଇଁ ଯେତେବେଲେ କହିଥିଲି ସାବିତ୍ରୀ ପୂଜା କରସନ୍ କି ଏନ୍ତା ସେନ୍ତା, ତ ମୋର୍ ଶାଶୁ ଯେ ଥିଲେ, ଯେ ଅଛନ୍ ଇହାଦେ ବି ଥିଲେ ବୋଲଛନ୍ ଦେଖୁଛନ୍, ମୋର୍ ଶାଶୁ ଯେନ୍ ଅଛନ୍ ସେ ମତେ କହିଥିଲେ ଆମର୍ ଘରେ ସାବିତ୍ରୀ ବ୍ରତ ନାଇଁ ଯାଏ ଆଉ ଆମେ କେହି ନାଇଁ କରୁ କହିଲେ। ତ ବେଲେ ମୁଇଁ ତାପରେ ସେ ଟାଇମ୍ରେ ହେତ୍କି ଇଏ ମାନେ ସିରିୟସ୍ ନାଇଁ ଥାଇ, ଚୁପ୍ ପଡ଼ି ଦେଇଥିଲି, ହଁ ହେନ୍ତା କେଁ ବୋଲି ଦେଇଥିଲି। ତାପରେ ଯେତେବେଲେ ଆମେ ଯାଇକିରି ଓଡ଼ିଶାନୁ ଆମେ ଗୁଜୁରାତରେ ଯାଇକିରି ଯେତେବେଲେ ରହୁଥିଲୁ, ଆକ୍ଚୁଆଲି ଆମେ ଗୁଜୁରାତରେ ରହୁଥିଲୁ 5 ବର୍ଷ। ମୁଇଁ 5 ବର୍ଷ ନାଇଁ ରହି, ସେ 5 ବର୍ଷ ତାଙ୍କର ଜବ୍ କରୁଥିଲେ ବେଲେ ସେ ସେନୁ ଯାଇକିରି 5 ବର୍ଷ ରହିଥିଲେ ନ। ଆଉ ମୁଇଁ ତାଙ୍କର୍ ସାଙ୍ଗେ ଯାଇକିରି ଯେତେବେଲେ 2018ରେ ଯାଇକିରି ମ୍ୟାରେଜ୍ କଲି ଆଉ ଯାଇକିରି ତାଙ୍କର୍ ସାଙ୍ଗେ ଯେତେବେଲେ ରହିଲି, ଆଉ ମାନେ ଫାଷ୍ଟ ତ ସାବିତ୍ରୀ ବ୍ରତ ଯେତେବେଲେ ଆସିଲା, ସେତେବେଲେ ତ ଆମେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କରିଥିଲୁ, ତା ମାସିକେ କି 15 ଦିନ ଏନ୍ତା ହେଇଥିଲା ଆଉ ସାବିତ୍ରୀ ବ୍ରତ ପଡ଼ଲା। ସେତେବେଲେ ହେତେ କିଛି ନା ଲାଗୁଥି। ଯେତେବେଲେ ଫାଷ୍ଟ ଟାଇମ୍ ଯେତେବେଲେ ଆସିଲା, ମାନେ ମୋର୍ ଫାଷ୍ଟ ଆନିଭର୍ସରୀ ଯେତେବେଲେ ସରିକରି ଯେତେବେଲେ ଫାଷ୍ଟ ତ ନାଇଁ କୁହାଯାଏ, ସେକେଣ୍ଡ ଯେତେବେଲେ ସାବିତ୍ରୀ ବ୍ରତ ପଡ଼ଲା, ସେ ଟାଇମ୍ରେ ମୋତେ ସମସ୍ତେ ପଚରାଲେ, ତୁଇ ନା କରୁ ଏଥର, ତୁଇ ଏଥର ନା କରୁ, ତୁଇ ସେଟା ସିନା ଭେଲ୍ ମାସେ ହଉଥିଲା, ଏଥର ତୁଇ ନା କରୁ ବୋଲି ସମସ୍ତେ ଯେତେବେଲେ କହିଲେ, ମୋତେ ସେ ଟାଇମ୍ରେ ବହୁତ ହି ଖରାପ ଲାଗଲା। ଆଉ ସେତ୍କି ଦିନୁ ହେନ୍ତା ଯେନ୍ ଯେନ୍ ବର୍ଷ ମାନେ ଯେନ୍ତା ବର୍ଷ ହେତିଲ୍ ଗଲା, 5 ବର୍ଷ ଏଦି ହେଇଗଲାନ ମ୍ୟାରେଜ୍କେ, ତ ବେଲେ ମତେ ଏନି ବହୁତ ହି ଖରାପ ଲାଗ୍ସି। ସେ ଦିନ ଆସିଲେ ନା ମତେ କିଛି କରବାଇ ନା ଲାଗେ, ମନ୍ ବଡ଼ା ଦୁଃଖ ଲାଗ୍ସି। ତ ସେଇଟା କଥା ଏ କି ମୋର୍ ଶାଶୁ ଘରେ ନାଇଁ ଯାଏ, ହେନ୍ତା କାଣା ହେଇଥିଲା ତ ସେଇ ଟାଇମ୍ରେ ତ କେହି ପୂଜା ନାଇଁ କରନ୍, ତ କେନ୍ତାକିରି କର୍ମି ମୁଇଁ ବି, ତ ସେଥିର୍ ଲାଗି ମୁଇଁ ନାଇଁ କରେ ସାବିତ୍ରୀ ବ୍ରତ। ଆଉ ହେନ୍ତା କିଛି ନାଇଁ ଭାବବେ କି କାଁ ହେଲା ଯେ ନାଇଁ କଲା କି କିଛି ନାଇଁ, ହେନ୍ତା କିଛି ନାଇଁ। ମୋର୍ ଶାଶୁ ଘରେ ନାଇଁ ଯାଏ। ବହୁତ ଗୁଡ଼ିଏ ଜିନିଷ ଯେନ୍ଟା କିନି ଶାଶୁ ଶ୍ୱଶୁର ଘରେ ଯେନ୍ଟା ନାଇଁ ଯାଉଥିବା କିନି, ସେ ଜିନିଷଟା ନାଇଁ କରବାଟା ହିଁ ବେଟର୍ ଏ। କଲେ।
କହେସନ୍ କି ଅଧା ଲୋକ୍ ଆଜିକାଲି ମାନେ ହଁ କଲେ ବି ଚଲବା ବୋଲସନ୍, ବାକି ନାଇଁ, ଯେହେତୁ କହିଦେଇଛନ୍ କି ନାଇଁ, ମନା କରିଦେଇଛନ୍ କି ନାଇଁ ଯା, ନାଇଁ କରିବୁ ବୋଲି ଦେଇଛନ୍, ତ ବୋଲେ ମୁଇଁ ନାଇଁ କରେ। ସେ ଅନୁସାରେ ସବୁ ନିୟମ ମାନିକରି ରହେସି। ମତେ ବି ଭଲ୍ ଲାଗ୍ସି କି ନି, ହଁ ଚାଲ, ବଡ଼ମାନେ କିଛି ଜାନିଛନ୍, ସେଥିର୍ଲାଗି ତ ଆମକୁ ମାଙ୍କୁ ବତଉଛନ୍ ବୋଲି ଭାବସିଁ। ତ ସେନ୍ତା କଥା, ଏଇଟା ହିଁ କହିବାର ଥିଲା ମୋର୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟି ସେୟାର କରିବେ, ଆର୍ ଯେନ୍ମାନେ ବି ନୂଆ ଅଛନ୍ ଚ୍ୟାନେଲ୍ରେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଏନ୍ତା ମୁଇଁ ସେୟାର କରୁଥିମି। Bye bye.